Question number 6 ହେଉଛି show that relation R in the set 1 comma 2 comma 3. Show that the relation R in the set, ତାମାନେ ଆମର ଯେଉଁ ରିଲେସନଟା ଏଇ ସେଟ୍ ଉପରେ ବିଲଙ୍ଗିଂ କରୁଛି ବା ଏଇ ସେଟ୍ରୁ ରିଲେସନଟାକୁ ଆମେ ରିକଭରି କରିବା। ଗିଭେନ୍ ବାଇ ରିଲେସନ୍ ମଧ୍ୟ ଗିଭେନ୍ କରିଦେଇଛି 1 comma 2, 2 comma 1। ଏଇ ଅର୍ଡ଼ର ପେୟାର ହେଉଛି ଆମର କ'ଣ ଏଇ ରିଲେସନରେ is symmetric ବୋଲି ପ୍ରୁଭ୍ କର, but neither reflexive nor transitive। ମାନେ ଏଇ ରିଲେସନଟା ସିମେଟ୍ରିକ୍ ନୁହେଁ, ରିଫ୍ଲେକ୍ସିଭ୍, ସିମେଟ୍ରିକ୍ କିନ୍ତୁ ରିଫ୍ଲେକ୍ସିଭ୍ ନୁହେଁ କି ଟ୍ରାନଜିଟିଭ୍ ନୁହେଁ। ଠିକ୍ ଅଛି, ଏଇଟା ତ ଆମକୁ ଦେଖାଯାଉଛି ସତ କଥା ବୋଲି। ଠିକ୍ ଅଛି, ଆମକୁ କରିବା ପାଇଁ ପଡ଼ିବ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମର ଯେଉଁ ଗିଭେନ୍ ସେଟ୍ ଦେଇଛି 1 comma 2 comma 3, ଏଥିରେ ତିନିଟା ଏଲିମେଣ୍ଟ ଅଛନ୍ତି। ଏଇ ତିନିଟା ଏଲିମେଣ୍ଟରେ ୟାର କାର୍ଟେସିଆନ୍ ପ୍ରଡ଼କ୍ଟ ହେଉଛି କାର୍ଟେସିଆନ୍ ପ୍ରଡ଼କ୍ଟ ଆମର ସିକ୍ସଟା ଆସିବ ଅର୍ଡ଼ର ପେୟାର। କ'ଣ ନା 1 comma 1, 1 comma 2, 1 comma 3, 2 comma 1, 2 comma 2, 2 comma 3, 3 comma 1, 3 comma 2, 3 comma 3। ଏମିତି ଆମର ସିକ୍ସଟା ଅର୍ଡ଼ର ପେୟାର ଆମର ଏଇଠି ଆସିବ। ଏଇ ସିକ୍ସଟା ଅର୍ଡ଼ର ପେୟାରରୁ ଆମର ରିଲେସନ୍ ସେଟ୍ରେ ପିଲେ ରହିଛି ମାତ୍ର ଦୁଇଟା order pair, 1 comma 2 and 2 comma 1। କିନ୍ତୁ ଏଇ ଯେଉଁ ଅର୍ଡ଼ର ପେୟାରରେ ଆମର, that means 1 comma 1 does not belongs to R, ରିଲେସନରେ ନାହିଁ। 2 comma 2 does not belongs to R, 3 comma 3 does not belongs to R। କିନ୍ତୁ ଏମାନେ ସବୁ କାର୍ଟେସିଆନ୍ ପ୍ରଡ଼କ୍ଟରେ ଅଛନ୍ତି, କିନ୍ତୁ ରିଲେସନ୍ ସେଟ୍ରେ ନାହାନ୍ତି। So it is not reflexive. ଆମେ ଆକୁ ରିଫ୍ଲେକ୍ସିଭ୍ କହିପାରିବା ନାହିଁ, ଏଇଟା ରିଫ୍ଲେକ୍ସିଭ୍ ନୁହେଁ। ଆଚ୍ଛା, ବର୍ତ୍ତମାନ ଆମେ ଟ୍ରାନଜିଟିଭ୍ ଯିବା। ଟ୍ରାନଜିଟିଭରେ 1 comma 2 is belongs to R, 2 comma 1 ମଧ୍ୟ belongs to R. So it is transitive, it is symmetric. ଏଇଟା ସିମେଟ୍ରିକ୍ ରିଲେସନରେ ରହୁଛି। କିନ୍ତୁ ଟ୍ରାନଜିଟିଭ୍ ପାଇଁକା ଆମର ତିନିଟା ଅର୍ଡ଼ର ପେୟାର ଦରକାର। ତେଣୁ ଏଇଠି ମାତ୍ର ଦୁଇଟା ଅର୍ଡ଼ର ପେୟାର ଅଛି। ଓନ୍ଲି ଆମେ ଏଇଟା ଲେଖିବା, only two order pair in the relation, but three order pair for three order pair for transitive. Transitive, hence it is not transitive. Okay, ଆମେ ଆଗକୁ ପ୍ରୁଭ୍ କରିଦେଲେ ଆଉ କ'ଣ।